ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟର 40ଟି କ୍ୱେଶ୍ଚେନ୍ କହିବି। ଏହା ପୂର୍ବରୁ ମଧ୍ୟ ଏହି ଅଧ୍ୟାୟର, ଅର୍ଥାତ୍ ପ୍ରଥମ ଅଧ୍ୟାୟର 40ଟି କ୍ୱେଶ୍ଚେନ୍ କହିସାରିଛି। ଆଜି ପୁନଶ୍ଚ ଆଉ 40ଟି କ୍ୱେଶ୍ଚେନ୍ ବିଷୟରେ ଡିସ୍କସନ୍ କରିବି, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚେନ୍ କ'ଣ? ଥାଇଲାକଏଡ଼୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? କୁହନ୍ତୁ, ଆପଣଙ୍କର ମଧ୍ୟ ଏକ୍ଜାମ୍ ପରି ହେଇଯିବ। ଥାଇଲାକଏଡ଼୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? ଆନ୍ସର୍ ହେବ ଗ୍ରାନା। ତାପରେ ନେକ୍ସଟ କ୍ୱେଶ୍ଚେନ୍, କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବ ବା ରସ ଗୁଡ଼ିକୁ କ'ଣ କୁହାଯାଏ? ଆଉ ଥରେ ପଢ଼ୁଛି, କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବ ବା ରସକୁ କ'ଣ କୁହାଯାଏ? କୁହନ୍ତୁ ଆନ୍ସର୍। ପୁସ୍ କରନ୍ତୁ ଏବଂ ଆନ୍ସର୍ କହିବାକୁ ଚେଷ୍ଟା କରନ୍ତୁ। ଆନ୍ସର୍ ହେବ ଷ୍ଟ୍ରୋମା। ଷ୍ଟ୍ରୋମା। ଦେଖନ୍ତୁ, ଲାଇଫ୍ ସାଇନ୍ସ ତ ବହୁତ ସହଜ, କେବଳ କ୍ୱେଶ୍ଚେନ୍ ଖୋଜିବାକୁ କଷ୍ଟ ହୋଇଥାଏ। ତେଣୁକରି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ସବୁ କହିଦେଉଛି। ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବେ, ୟା ପୂର୍ବ ଭିଡ଼ିଓ ଅପଲୋଡ଼ କରିଛି, ୟାର ଆଉ 40ଟି କ୍ୱେଶ୍ଚେନ୍ ଯାଇକି ନିହାତି ଚେକ୍ କରିଦେବେ। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚେନ୍ କ'ଣ? ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? କୁହନ୍ତୁ, ଜଲ୍ଦି କୁହନ୍ତୁ ଆନ୍ସର୍। କେଉଁଠି ନା ଥାଇଲାକଏଡ଼୍ ଝିଲ୍ଲିରେ। ଥାଇଲାକଏଡ଼୍ ଝିଲ୍ଲିରେ। ହଁ, ତାପରେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ନେକ୍ସଟ କ୍ୱେଶ୍ଚେନ୍ କ'ଣ ଦେଲା ନା ଆଲୋକ ସଂଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? କୁହନ୍ତୁ ଫଟାଫଟ। କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ହୋଇଥାଏ। ଆନ୍ସର୍ ହେଇଗଲା ଷ୍ଟ୍ରୋମା। ଏଠାରେ ଷ୍ଟ୍ରୋମାର ସ୍ପେଲିଂ ଏହା ପୂର୍ବରୁ ଲେଖିଥିଲି, ତେଣୁକରି ମୁଁ ଏଠାରେ ଆଉ ଲେଖୁନାହିଁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। 5 ନମ୍ବର କ୍ୱେଶ୍ଚେନ୍ କ'ଣ କହିଲା? ଆଲୋକ ପ୍ରକ୍ରିୟାରେ କ'ଣ କ'ଣ ଆବଶ୍ୟକ ହୋଇଥାଏ? କୁହନ୍ତୁ। କ୍ଲୋରୋଫିଲ୍, ଜଳ ଓ ଆଲୋକ। ହେଇଗଲା, କ୍ଲୋରୋଫିଲ୍, ଜଳ ଓ ଆଲୋକ। ତାପରେ ନେକ୍ସଟ ଯିବା, ATP ଓ NADPH ମିଶି କେଉଁ ଶକ୍ତି ଗଠନ କରନ୍ତି? ଏହି ଦୁଇଟି ମିଶିକି, ATP ଏବଂ NADPH ମିଶିକି କେଉଁ ଶକ୍ତି ଗଠନ କରନ୍ତି? କୁହନ୍ତୁ ଆନ୍ସର୍ କୁହନ୍ତୁ, ଫଟାଫଟ ପୁସ୍ କରନ୍ତୁ ଏବଂ କୁହନ୍ତୁ। ଆଲୋକ ସଂଶ୍ଳେଷଣ ଶକ୍ତି। ଆଲୋକ ସଂଶ୍ଳେଷଣ ଶକ୍ତି। ତାପରେ କେଉଁ ଏନଜାଇମ୍ ଦ୍ୱାରା ADP ATPରେ ପରିଣତ ହୋଇଥାଏ? କୁହନ୍ତୁ, କେଉଁ ଏନଜାଇମ୍ ଦ୍ୱାରା ADP ATPରେ ପରିଣତ ହୋଇଥାଏ? ପୁସ୍ କରନ୍ତୁ ଏବଂ କୁହନ୍ତୁ। ଆନ୍ସର୍ ହେବ ADPH। ତାପରେ ନେକ୍ସଟକୁ, ଅନ୍ଧକାର ପ୍ରକ୍ରିୟାକୁ ଡେସ୍ ପ୍ରକ୍ରିୟା ବୋଲି କୁହାଯାଏ। ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ୍ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ ଅନ୍ଧକାର ପ୍ରକ୍ରିୟାକୁ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? କ'ଣ ହେବ ନା ମେଲଭିନ୍ କେଲଭିନ୍। Melvin Kelvin. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍ ଯିବା। କେଉଁ ପ୍ରକ୍ରିୟାକୁ କେଲଭିନ୍ ଚକ୍ର କୁହାଯାଏ? କେଉଁ ପ୍ରକ୍ରିୟାକୁ କେଲଭିନ୍ ଚକ୍ର କୁହାଯାଏ? ଅନ୍ଧକାର ପ୍ରକ୍ରିୟାକୁ। ତାପରେ ନେକ୍ସଟ କ୍ୱେଶ୍ଚେନ୍, କାହାକୁ ତରକ ବୋଲି କୁହାଯାଏ? କାହାକୁ ତରକ ବୋଲି କୁହାଯାଏ? ଆପଣ ବିପାଚକ କହିପାରିବେ ବା ସନ୍ତରକ କହିପାରିବେ ବା ଏନଜାଇମ୍ ବି କହିପାରିବେ। ହେଲା, ଜାଣିପାରିଲେ କାହାକୁ ତରକ ବୋଲି କୁହାଯାଏ? ଆପଣ ଗୋଟିଏ ଆନ୍ସର୍ ମନେ ରଖିଦିଅନ୍ତୁ, ଏନଜାଇମ୍। ଏନଜାଇମ୍କୁ ତରକ ବୋଲି କୁହାଯାଏ। ତାପରେ କାହା ସାହାଯ୍ୟରେ ଅନ୍ଧକାର ପ୍ରକ୍ରିୟାରେ CO2 ଦ୍ରବ୍ୟ ପଦାର୍ଥରେ ବିବନ୍ଧିତ ହୋଇ ଗ୍ଲୁକୋଜରେ ପରିଣତ ହୁଏ? କ'ଣ କହିଲି? କାହା ସାହାଯ୍ୟରେ ଅନ୍ଧକାର ପ୍ରକ୍ରିୟାରେ CO2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ ଗ୍ଲୁକୋଜରେ ପରିଣତ ହୁଏ? କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ରୁବିସ୍କୋ। ରୁବିସ୍କୋ ହେଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍ ଯିବା। ନେକ୍ସଟ କ୍ୱେଶ୍ଚେନ୍ ଅଛି କ'ଣ ନା କେଲଭିନ୍ ଚକ୍ର କେଉଁଠାରେ ଆରମ୍ଭ ହୋଇ ପୁଣି ସେହିଠାରେ ଶେଷ ହୋଇଥାଏ? କୁହନ୍ତୁ। ଆନ୍ସର୍ ହେବ RUBP। ହେଲା। ତାପରେ ନେକ୍ସଟ କ୍ୱେଶ୍ଚେନ୍ କ'ଣ କହିଲା ନା ଗୋଟିଏ RUBP ଏବଂ ଗୋଟିଏ CO2 ଅଣୁ ମିଶି କେତୋଟି PGA ପ୍ରସ୍ତୁତ କରନ୍ତି? କେତୋଟି PGA ପ୍ରସ୍ତୁତ କରନ୍ତି? କୁହନ୍ତୁ। ଆନ୍ସର୍ ହେବ 2ଟି। ତାପରେ 12ଟି PGA ପ୍ରସ୍ତୁତ ପାଇଁ କେତୋଟି RUBP ଏବଂ କେତୋଟି CO2 ଦରକାର ହୋଇଥାଏ? କୁହନ୍ତୁ, କିଏ କହିପାରିବ? ଜଲ୍ଦି କୁହନ୍ତୁ।
6ଟି RUBP, RUBP ହେଲା 6ଟି ଏବଂ CO2 କେତେଟି କୁହନ୍ତୁ? 6ଟି। 6ଟି RUBP ଏବଂ 6ଟି CO2 ମିଶିକି 12ଟି PGA ପ୍ରସ୍ତୁତ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ ପାଇଁ କେତୋଟି PGA ଆବଶ୍ୟକ? କୁହନ୍ତୁ। ଆନ୍ସର୍ ହେବ 2ଟି। ତାପରେ ନେକ୍ସଟ ପେଜ୍କୁ ଯିବା। ଦେଖନ୍ତୁ, ଆଉ ଥରେ 1ରୁ ଆରମ୍ଭ କରୁଛି। ପାକନଳୀ କେଉଁଠାରୁ କେତେ ପର୍ଯ୍ୟନ୍ତ ଲମ୍ବିଛି? କ'ଣ? ପାକନଳୀ କେଉଁଠାରୁ କେତେ ପର୍ଯ୍ୟନ୍ତ ଲମ୍ବିଛି କୁହନ୍ତୁ। ଏହାର ଆନ୍ସର୍ କିଏ କହିପାରିବ? ପୁସ୍ କରନ୍ତୁ ଭିଡ଼ିଓକୁ ଆଉ ଆନ୍ସର୍ କହିବାକୁ ଚେଷ୍ଟା କରନ୍ତୁ। ତ ଏହାର ଆନ୍ସର୍ ହେବ ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ। ପାକନଳୀ କେଉଁଠାରୁ କେତେ ପର୍ଯ୍ୟନ୍ତ ଲମ୍ବିଛି ନା ପାଟିରୁ ମଳଦ୍ୱାର। ତାପରେ ଦେଖନ୍ତୁ, ବୟପ୍ରାପ୍ତ ବ୍ୟକ୍ତି ନିକଟରେ ପାକନଳୀର ଲମ୍ବ କେତେ ମିଟର? କୁହନ୍ତୁ କେତେ ହେବ ଏହାର ଆନ୍ସର୍? ଏହା ବହୁତ ସମୟରେ ପଡ଼ିଥାଏ, ବହୁତ ଇମ୍ପୋର୍ଟାଣ୍ଟ। 6ରୁ 9 ମିଟର। ତାପରେ ଜଣେ ବୟ ବ୍ୟକ୍ତି ଅର୍ଥାତ୍ ବୟସ୍କ ବ୍ୟକ୍ତି, ବୟପ୍ରାପ୍ତ ବ୍ୟକ୍ତିର ମୁଖ ଗହ୍ୱରରେ ଥିବା ମୋଟ ଦାନ୍ତ ସଂଖ୍ୟା କେତେ? କ'ଣ କହିଲି କ୍ୱେଶ୍ଚନ୍? ଜଣେ ବୟପ୍ରାପ୍ତ ବ୍ୟକ୍ତିରେ ମୁଖ ଗହ୍ୱରରେ ଥିବା ମୋଟ ଦାନ୍ତ ସଂଖ୍ୟା କେତେ କୁହନ୍ତୁ। ଏହା ତ ପ୍ରାୟତଃ ସମସ୍ତଙ୍କୁ ଜଣା, କେତେ ନା 32ଟି। ତାପରେ ମୁଖ ଗହ୍ୱରରେ ପ୍ରତି ମାଢ଼ିରେ କେତୋଟି କର୍ଭିନ୍ ଦାନ୍ତ ରହିଥାଏ? କର୍ଭିନ୍ ଦାନ୍ତ କୁହନ୍ତୁ, ଏହାକୁ ମନେ ରଖିବେ। କର୍ଭିନ୍ କେତୋଟି? 4ଟି, କର୍ଭିନ୍ 4ଟି। ତାପରେ ମୁଖ ଗହ୍ୱରରେ ପ୍ରତି ମାଢ଼ିରେ କେତୋଟି ଛେଦକ ବା ଶ୍ୱସନ ଦନ୍ତ ରହିଥାଏ? କ'ଣ କହିଲି? ଛେଦକ ବା ଶ୍ୱାନ ଦାନ୍ତ କେତୋଟି ରହିଥାଏ? 2ଟି। ସେହିପରି ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? 36 ଯୋଡ଼ା। ତା ପୂର୍ବରୁ ଆଉ ଗୋଟିଏ ରହିଗଲା, ଦେଖନ୍ତୁ, ଚର୍ବଣ ଦାନ୍ତ କେତୋଟି ରହିଛି? ଚର୍ବଣ ଦାନ୍ତ କେତୋଟି ରହିଛି ନା 4ଟି। ଆଉ ଏହା ତ ମୁଁ କହିସାରିଲି ଯେ ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି, 36 ଯୋଡ଼ା। ତାପରେ ଦେଖନ୍ତୁ, ଲାଳରେ ଥିବା ଏନଜାଇମ୍ର ନାମ କ'ଣ? ଲାଳରେ ଥିବା ଏନଜାଇମ୍ର ନାମ କ'ଣ କୁହନ୍ତୁ, ଜଲ୍ଦି କୁହନ୍ତୁ। ଟାୟାଲିନ୍, ଟାୟାଲିନ୍। ତାପରେ ଗ୍ରାସନଳୀର ଲମ୍ବ କେତେ? ଗ୍ରାସନଳୀର ଲମ୍ବ କେତେ? 22ରୁ 25 ସେଣ୍ଟିମିଟର, ସେଣ୍ଟିମିଟର ମନେ ରଖିଥିବେ। ତାପରେ ପାକସ୍ଥଳୀର ତଳ ଭାଗକୁ କ'ଣ କୁହାଯାଏ? ଆଗେ ଅଛି ଉପର ଭାଗକୁ, ଦେଖନ୍ତୁ ଏଠି ଯଦି ଦେଖିବା, ଆଗେ ଅଛି ଉପର ଭାଗକୁ କ'ଣ କୁହାଯାଏ, ତାପରେ ତଳ ଭାଗକୁ କ'ଣ କୁହାଯାଏ। ତ ଉପର ଭାଗକୁ କ'ଣ କୁହାଯାଏ? କାର୍ଡ଼ିଆକ୍ ଷ୍ଟମାକ୍। ଏବଂ ତଳ ଭାଗକୁ କ'ଣ କୁହାଯାଏ? ତଳ ଭାଗକୁ ନା ପାଇଲୋରିକ୍ ଷ୍ଟମାକ୍। ମନେ ରହିଲା? ହଁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥିରୁ କ'ଣ ନିଃସୃତ ହୋଇଥାଏ? ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥିରୁ କ'ଣ ନିଃସୃତ ହୋଇଥାଏ କୁହନ୍ତୁ, ଆନ୍ସର୍ କୁହନ୍ତୁ ଜଲ୍ଦି। ପାଚକ ରସ ବା ଲବଣାମ୍ଳ। କ'ଣ କହିଲି? ପାଚକ ରସ ଓ ବା ନୁହଁ, ଓ ଲବଣାମ୍ଳ, ଅର୍ଥାତ୍ ଉଭୟ ଲବଣାମ୍ଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା କୁହନ୍ତୁ ଯେ ଅଗ୍ନା କେତେ ପର୍ଯ୍ୟନ୍ତ ଯାଇଥିଲା ଆମର? 13 ନମ୍ବର, 13 ନମ୍ବର ହେବ ଏବେ। ପାଚକ ରସରେ କେଉଁ ଏନଜାଇମ୍ ରହିଥାଏ? ପାଚକ ରସରେ କେଉଁ ଏନଜାଇମ୍ ରହିଥାଏ କୁହନ୍ତୁ? ପେପସିନ୍। କ'ଣ ନା ପେପସିନ୍, ପେପସିନ୍ ହେଲା। ତାପରେ 14 ନମ୍ବର ଦେଖନ୍ତୁ, ଅଗ୍ନାଶୟରୁ କ'ଣ କ୍ଷରିତ ହୋଇଥାଏ? ଅଗ୍ନାଶୟରୁ କ'ଣ କ୍ଷରିତ ହୋଇଥାଏ? ଅଗ୍ନାଶୟରୁ କ'ଣ କ୍ଷରିତ ହୋଇଥାଏ? କ୍ଷରିତ ଅଗ୍ନାଶୟ ରସ। ମନେ ରହିଯିବ, କିଛି ଅସୁବିଧା ନାହିଁ। କ'ଣ? ଅଗ୍ନାଶୟରୁ କ'ଣ କ୍ଷରିତ ହୁଏ? କ୍ଷରିତ ଅଗ୍ନାଶୟ ରସ। ତାପରେ ଯକୃତରୁ କ'ଣ କ୍ଷରିତ ହୋଇଥାଏ? ଯକୃତରୁ କ'ଣ କ୍ଷରିତ ହୋଇଥାଏ କୁହନ୍ତୁ? ପିତ୍ତରସ। ଯକୃତରୁ ପିତ୍ତରସ କ୍ଷରିତ ହୋଇଥାଏ। ସେହିପରି କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ?
କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? କୁହନ୍ତୁ କ'ଣ ହେବ? ଗ୍ରହଣୀ, ଗ୍ରହଣୀ। ତାପରେ ଗ୍ରହଣୀର ପରବର୍ତ୍ତୀ ଅଂଶକୁ କ'ଣ କୁହାଯାଏ? କୁହନ୍ତୁ, କୁହନ୍ତୁ, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗ୍ରହଣୀର ପରବର୍ତ୍ତୀ ଅଂଶକୁ କ'ଣ କୁହାଯାଏ? ଜେଜୁନମ୍। ବହୁତ ସମୟରେ ପଡ଼ିଥାଏ। କ'ଣ ନା ଜେଜୁନମ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା, ନେକ୍ସଟ ପେଜକୁ ଯିବା। ଅଗ୍ନାଶୟ ରସ ଓ ପିତ୍ତରସ କେଉଁ ଅଙ୍ଗରେ ଖାଦ୍ୟ ସହ ମିଶିଥାନ୍ତି? କେଉଁ ଅଙ୍ଗରେ କୁହନ୍ତୁ? ଆନ୍ସର୍ କିଏ କହିପାରିବ ଜଲ୍ଦି କୁହନ୍ତୁ। କ୍ଷୁଦ୍ରାନ୍ତର ଗ୍ରହଣୀ। କ'ଣ ହେବ? କ୍ଷୁଦ୍ରାନ୍ତର ଗ୍ରହଣୀ, ଗ୍ରହଣୀରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଅଗ୍ନାଶୟ ରସରେ କେଉଁ ପ୍ରକାର କ୍ଷାର ରହିଥାଏ? ଅଗ୍ନାଶୟ ରସରେ କେଉଁ ପ୍ରକାର କ୍ଷାର ରହିଥାଏ? ସୋଡ଼ିୟମ ହାଇଡ୍ରୋଜେନ୍ ଜାତୀୟ ସାର ହେଲା। କ'ଣ କହିଲି? Sodium hydrogen. ହଁ, ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହିଲା? କ୍ଷୁଦ୍ରାନ୍ତ ଭିତରେ ଥିବା ଡେସ୍ ଜରିଆରେ ଖାଦ୍ୟର ଅବଶେଷ ହୁଏ। ଡେସ୍ ଜରିଆରେ ଖାଦ୍ୟର ଅବଶେଷ ହୁଏ, କୁହନ୍ତୁ। ଅନ୍ତ ଅଙ୍କୁର ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। 4 ନମ୍ବର କ'ଣ କହିଲା? କ୍ଷୁଦ୍ରାନ୍ତରର ପର ଅଂଶକୁ କ'ଣ କୁହାଯାଏ? ପର ଅଂଶକୁ ବୃହତନ୍ତ୍ର ହେଲା, ବୃହତନ୍ତ୍ର। ତାପରେ ଦେଖନ୍ତୁ, ବୃହତନ୍ତ୍ରର ଡେସ୍ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବୃହତନ୍ତ୍ରର ପୁରସରଣ ପ୍ରକ୍ରିୟା। କ'ଣ କହିଲି? ପୁରସରଣ ପ୍ରକ୍ରିୟା। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବୃହତନ୍ତ୍ରରେ କେଉଁମାନଙ୍କ ଦ୍ୱାରା ଜୀର୍ଣ୍ଣ ହୋଇନଥିବା ଖାଦ୍ୟ, ଜୀର୍ଣ୍ଣ ଅର୍ଥାତ୍ କ'ଣ? ହଜମ ହୋଇନଥିବା, ଜୀର୍ଣ୍ଣ କୁହନ୍ତିନି କି ଯେ ତାକୁ ଜୀର୍ଣ୍ଣ ହେଇଛି, ଅର୍ଥାତ୍ ହଜମ ହେଇନଥିବ। ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ମଳରେ ପରିଣତ ହୋଇଥାଏ। କୁହନ୍ତୁ, ଏଠାରେ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ସହଜୀବୀୟ ଜୀବାଣୁ ଓ ବ୍ୟାକ୍ଟେରିଆ। ବୃହତନ୍ତ୍ରରେ କେଉଁମାନଙ୍କ ଦ୍ୱାରା ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ମଳରେ ପରିଣତ ହୁଏ? କ'ଣ କହିଲି? ସହଜୀବୀୟ ଜୀବାଣୁ ଓ ବ୍ୟାକ୍ଟେରିଆ ହେଲା। ତାପରେ ପାକସ୍ଥଳୀରେ ଥିବା ଡେସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଏଟା ଏଠାରେ ଲାଷ୍ଟ କ୍ୱେଶ୍ଚନ୍ ଅଛି। କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ମ୍ୟୁକସ୍ ଗ୍ରନ୍ଥିରୁ କ୍ଷରିତ ମ୍ୟୁକସ୍। କ'ଣ କହିଲି? ମ୍ୟୁକସ୍ ଗ୍ରନ୍ଥିରୁ କ୍ଷରିତ ମ୍ୟୁକସ୍ ଏହାର ଆନ୍ସର୍ ହେବ। ପାକସ୍ଥଳୀରେ ଥିବା ମ୍ୟୁକସ୍ ଗ୍ରନ୍ଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ହେଇଗଲା। ହଁ, ତ ଏହିପରି ଆହୁରି ଆଗକୁ ଅଧିକ ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯୋଡ଼ି ହେଇନାହାନ୍ତି, ଦଶମ ଶ୍ରେଣୀର ଗୋଟିଏ ଗ୍ରୁପ୍ ରହିଛି, ସେଠାରେ ଯଦି ଯୋଡ଼ି ହେଇନାହାନ୍ତି, ତେବେ ମୁଁ କହିଦେବା ପାଇଁ ଚାହିଁବି, ଏହି ନମ୍ବରରେ ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସେଠାରେ ଏଡ଼୍ କରିଦେବି। ଅଥବା ତାପରେ ମଧ୍ୟ ଯଦି ଆପଣ ଟେଲିଗ୍ରାମରେ ଅଛନ୍ତି, ଟେଲିଗ୍ରାମରେ ମଧ୍ୟ ଯୋଡ଼ି ହେଇଯିବେ। ଟେଲିଗ୍ରାମରେ ଟିକିଏ ଫାଇଦା ଅଛି କ'ଣ, ମୁଁ ଯଦି ଆଜି ପଠାଇ ଦେଇଛି, ତାହା ଯଦି ଆପଣ ମାସେ ପରେ ବି ଖୋଜିବେ, ତେବେ ତାହା ଆପଣ ନିହାତି ଭାବରେ ପାଇବେ। ତେଣୁକରି ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ବେଶୀ ପିଲା ନାହାନ୍ତି, ତଥାପି ଧୀରେ ଧୀରେ ଜଏନ୍ କରିଯାଉଛନ୍ତି। ଆପଣ ମଧ୍ୟ ଟେଲିଗ୍ରାମ ଡାଉନଲୋଡ଼୍ କରିନେବେ ଏବଂ ଜଏନ୍ କରିଯାଆନ୍ତୁ। Thank you.